ମା ଶଶିମଣିଙ୍କ ସହିତ କାମ କରିଛନ୍ତି, ସେ ଆପଣଙ୍କୁ ଶିଖେଇଛନ୍ତି କହିବାକୁ ଗଲେ ନୃତ୍ୟ ଏବଂ ମା ବୋଲି ଭାବିଛନ୍ତି ତାଙ୍କୁ। ମାଙ୍କ ସହିତ କ'ଣ ଅନୁଭୂତି ରହିଛି, କେମିତି ତାଙ୍କ ସହିତ କଟୁଥିଲା ତାଙ୍କର ଆପଣଙ୍କର ପିଲାଦିନ?
ତାଙ୍କ ବିଷୟରେ ହେଉଛି
କାହିଁକିନା ଆମେ ବୋଧେ ରିସେଣ୍ଟଲି ବହୁତ ପରେ ଲୋକ ଜାଣିଲେ ଯେ ଦେବଦାସୀ ସେବା ତ ଶେଷ ସେବା ଯିଏ ଥିଲେ, ବହୁତ ଲୋକ କମ୍ ଜାଣନ୍ତି ତାଙ୍କୁ।
ସମସ୍ତଙ୍କୁ ଆଜ୍ଞା କମ୍ ଜାଣନ୍ତି। ଏ ଚାରିଜଣ ମାହାରୀଙ୍କ ବିଷୟରେ ମୁଁ ଯେଉଁ କହୁଛି, ଏମିତି ବି ଲୋକ ଅଛନ୍ତି ଏଇଠିକାର ଲୋକ ତାଙ୍କ ନାଁ ଶୁଣିଛନ୍ତି କିନ୍ତୁ ଦେଖିନାହାନ୍ତି, କିନ୍ତୁ ସେବା କରିଛନ୍ତି କିନ୍ତୁ ଜାଣିନାହାନ୍ତି। ହୁଏତ ଜାଣିକିରି ସେମାନେ ପ୍ରଚାର କରିବାକୁ ଚାହାନ୍ତିନି, ଖାଲି ଲୋକଲୋଚନକୁ ପଳେଇ ଆସିଲେ, ଲୋକଙ୍କୁ ଆଗକୁ ପଳେଇ ଆସିଲେ ସେମାନେ। ନା, ସେ କଥା ନୁହଁ। ଶଶିମଣିଙ୍କ କଥା କହିବାକୁ ଗଲେ ଆପଣ ବିଶ୍ୱାସ କରିବେନି, ଆମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଦୁଇ ଜଣ, ମୋ ହଜବେଣ୍ଡ ଦେବାଶିଷ ଯେ ସିଏ ମୁଁ, ଆମେ ଦୁଇ ଜଣ ଯାଉ ମୋ ମାଆଙ୍କୁ ଦେଖା ହେବା ପାଇଁକା। ସେ ସବୁବେଳେ କହିବେ, ଜୟୀ ମୋ ପାଇଁ ସିଙ୍ଗଡ଼ା ଆଣିଛ? ସେ ସିଙ୍ଗଡ଼ା ଖାଇବାକୁ ଆଉ ଖୁଆପେଡ଼ା ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣ ବିଶ୍ୱାସ କରିବେନି, ମୋତେ ଛାଡ଼ି ଦେଇକି ଯିବେ, ତାଙ୍କ ପାଇଁ ସିଙ୍ଗଡ଼ା ଖୁଆପେଡ଼ା ଆଣିବେ, ଖାଇବେ, ମନର ଯେତେ ଦୁଃଖ କଥା ସବୁ କହିବେ। ଜଗନ୍ନାଥ ସଂସ୍କୃତି ପରମ୍ପରାରେ ସେ ଗୋଟେ ଥିଲେ ଶାଢ଼ୀବନ୍ଧା ସେବିକା। ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ଗୋଡ଼ ଭାଙ୍ଗିଗଲା ପରେ ବି ପ୍ରତ୍ୟେକ ସେବା ସେ କରୁଥିଲେ। କିନ୍ତୁ ମୁଁ ସବୁବେଳେ ଚାହେଁ ଯେ ମୋ ମା ହଉ କି ଶଶିମଣି ମା ହୁଅନ୍ତୁ, ସବୁବେଳେ ରୋଗଗ୍ରସ୍ତ ହେଇକି ନ ମରନ୍ତୁ, ଭଲରେ ସୁସ୍ଥତା ରୁହନ୍ତୁ, ଭଲରେ ରୁହନ୍ତୁ, ଭଲ ଖାଆନ୍ତୁ, ଖଣ୍ଡେ ପିନ୍ଧନ୍ତୁ, କିନ୍ତୁ ସଫା ଜିନିଷଟେ ପିନ୍ଧନ୍ତୁ। ତ ମୋର ଭାରି ଇଚ୍ଛା ଥିଲା, ସିଏ ଯେତେବେଳେ ଆସ୍ତେ ଆସ୍ତେ ରୋଗଶଯ୍ୟାକୁ ମାନେ ହେଲା ତାଙ୍କୁ, ମୁଁ ସେବେ ଭାଙ୍ଗି ପଡ଼ିଥିଲି। କାରଣ ସେତିକିବେଳେ ମୁଁ ଭାବିଥିଲି ଯେ ତାଙ୍କୁ କେମିତି ଭଲ ମୁଠେ ଖାଇବାକୁ ଦେବି, ଖଣ୍ଡେ ଭଲ ମରେ ପିନ୍ଧିବାକୁ ଦେବି। ତ ମୁଁ ପ୍ରଶାସନ ସାଙ୍ଗେ ପୁରା ଯୁଦ୍ଧ କରିଦେଇଥିଲି, ପୁରା ଜୋରସୋର ଲାଗିଥିଲି। କିନ୍ତୁ ପ୍ରଶାସନ ମୋ କଥା ମାନିକିରି ଆସିଥିଲେ, ଆସିକିରି ଦେଖିଥିଲେ, ତାଙ୍କ ଘରକୁ ଆସିକି ଦେଖିଥିଲେ। ଆଉ ଦେଖିଲା ପରେ ସେ ତାଙ୍କ ତରଫରୁ ତାଙ୍କ ପାଇଁକା ପାଟ ଶାଢ଼ୀଠୁ ଆରମ୍ଭ କରି ବେଡ଼ସିଟ୍ଠୁ ଆରମ୍ଭ ସବୁ ଜିନିଷ ଯୋଗାଇ ଦେଇଥିଲେ, ଖାଇବାକୁ ବି ଯୋଗାଇ ଦେଇଥିଲେ, ଇଭିନ୍ ତାଙ୍କର ଯାହା ସ୍ୱାସ୍ଥ୍ୟ ପାଇଁକା ମେଡ଼ିସିନ ବି ଦେଇଥିଲେ। ତ ସୁସ୍ଥରେ ସିଏ ଦେହତ୍ୟାଗ କରିଥିଲେ। ଦେହତ୍ୟାଗ କଲା ପରେ ସିଏ ମୋର ଗୋଟେ ମନ ଭିତରେ ଥିଲା ଯେ ମୋ ମାଆଙ୍କୁ ମୁଁ ହେଲା ଯେଉଁ ଲୱାରିସ୍ ଟାଇପ୍ର କେବେ କେବେ ଛାଡ଼ିବିନି। କାରଣ ମୁଁ ନିଜେ ଖଇ କଉଡ଼ି, ମୋ ସ୍ୱାମୀ ମୋ ସାଙ୍ଗରେ ଯାଇଥିଲେ, ମୁଁ ମୋ ଶାଶୁ ବି କହିଥିଲେ, କହିଲେ ଯାହା ତୋର ଇଚ୍ଛା, ତୋ ଇଚ୍ଛା ଯାହା ହେଉଛି ତୁ ତା କର। ମୁଁ ଖଇ କଉଡ଼ି ପଇସା ପକେଇ ପକେଇ ଯାଇଥିଲି ସ୍ୱର୍ଗଦ୍ୱାର ଚାଲି ଚାଲି ଏ ଦୋଳମଣ୍ଡପ ସାହିରୁ, କାରଣ ଦୋଳମଣ୍ଡପ ସାହିରେ ତାଙ୍କ ଘର, ମୋ ଘର ବି ସେଇଠି। ତାଙ୍କୁ ମୁଖାଗ୍ନି ଦେଇଥିଲି, ତାଙ୍କୁ ଚାରିପଟେ ପରିକ୍ରମା କରିଥିଲି, ଦଶାହ ପାଳନ କରିଥିଲି, 108 ବ୍ରାହ୍ମଣଙ୍କୁ ଖୁଆଇଥିଲି। ମନ ଭିତରେ ଯାହା ଥିଲା ଅଫସୋସ ସବୁ କରିଥିଲି। ତାଙ୍କ ପାଇଁକା ଗୋଟେ ସ୍ୱତନ୍ତ୍ର ଗୋଟେ ଫେଷ୍ଟିଭାଲ୍ ସେଦିନ କରିଥିଲି, ଯେଉଁଦିନ ବନ ଜାଗରଣ ସେଦିନ ବାହାରିଥିଲେ ଦାରୁ ପାଇଁକା। ପରୁଷମଣି ମାଆଙ୍କୁ ଡାକିଥିଲି, ତାଙ୍କର ଯେହେତୁ ସେ ସାଙ୍ଗ ଥିଲେ, ତାଙ୍କୁ ମୁଁ ସ୍ୱହସ୍ତରେ ତାଙ୍କୁ କିଛି ଶାଢ଼ୀ ପଟା ମୋ ସ୍ୱାମୀ ଦେଇଥିଲେ, ଆଉ 10,000 ଟଙ୍କା ବି ଦେଇଥିଲେ, ସେ ମଞ୍ଚକୁ ଡାକିକି ତାଙ୍କୁ ଦେଇଥିଲୁ। ଏହିପରି ଭାବରେ ତାଙ୍କ ସାଙ୍ଗରେ ଅନେକ ଜିନିଷ ଅଛି ଯେଉଁଟା କହିବାକୁ ବି ସମୟ ନାହିଁ। ତ ବହୁତ ଭାବରେ ତାଙ୍କ ସହିତ ଆମର ସମ୍ପର୍କ ଥିଲା।